ପ୍ଲସ୍ ଖବର ହିଁ।
କାରଗିଲ ବିଜୟ ଉତ୍ସବ ପାଳନ। ଗଞ୍ଜାମ ଜିଲ୍ଲା ପୋଲସରା ଲୁଣିଘାଟି ପଡ଼ିଆରେ କାରଗିଲ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲସରା ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମତ୍ସ୍ୟ, ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଆୟୋଜିତ ଏହି ଉତ୍ସବରେ ମଶାଲ ଶୋଭାଯାତ୍ରା ହୋଇଥିବା ବେଳେ ଆଜି ବିଜୟ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାରଗିଲ ବିଜୟର 25 ବର୍ଷ ପୂର୍ତ୍ତି ଅବସରରେ ବଳିଦାନ ଦେଇଥିବା ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ପୋଲସରା ଅଞ୍ଚଳର ବୁଦ୍ଧିଜୀବୀ ସମେତ ପୋଲସରା ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲଢୁଆ ଯୁବ ନେତା ପ୍ରଭାକର ଭାଇ, ସରୋଜ ଭାଇ, ଆମ ଜିଲ୍ଲାର ସମ୍ପାଦକ, ଅନ୍ୟ ମଣ୍ଡଳ ସଭାପତି, ମୋ ସାମ୍ନାରେ ବସିଥିବା ସମସ୍ତ ଯୁବପିଢ଼ି ଏବଂ ଆମ ଦଳ କିଛି କାର୍ଯ୍ୟକର୍ତ୍ତା।
ଓଡ଼ିଶା ପ୍ଲସ୍ ଖବର ହିଁ।